ଦୁଇ ଦୁଇ ଜଣ ଯୁବକଙ୍କୁ ଧରି ହୋଟେଲ ଭିତରେ ରୋମାନ୍ସ କରୁଥିଲା ସ୍ତ୍ରୀ। ଦୁଇ ଜଣ ପ୍ରେମିକକୁ ସାଙ୍ଗରେ ଧରିଥିଲା ଆଉ ସ୍ତ୍ରୀ ହୋଟେଲ ଭିତରେ ଥିଲା। କିନ୍ତୁ ସେତିକି ବେଳେ ପୋଲିସ ଧରି ସ୍ୱାମୀ ସେ ହୋଟେଲରେ ପହଞ୍ଚିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ପୋଲିସ ଜଣେ ମହିଳାକୁ ଧରି ନିଜ ଗାଡ଼ିରେ ବସାଇ ଥାନାକୁ ନେଉଛି। ଆଉ ଏପଟେ ଟିକେ ଦେଖନ୍ତୁ, ଦୁଇ ଜଣ ଯୁବକ କେମିତି ଉଲଗ୍ନ ହେଇ ସେ ପୋଲିସ ଗାଡ଼ିରେ ବସିଛନ୍ତି ଆଉ ଏକାବେଳକେ ତିନି ଜଣଙ୍କୁ ଧରି ପୋଲିସ ବାନ୍ଧିକି ଥାନାକୁ ନେଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ଡାକ୍ତରଙ୍କ ସ୍ତ୍ରୀ। ଆଉ ଜଣେ ଡାକ୍ତରଙ୍କ ସ୍ତ୍ରୀ ହେଇ ସ୍ୱାମୀ ଥାଉ ଥାଉ ନିଜ ପ୍ରେମିକକୁ ଧରି ହୋଟେଲ ଯାଉଥିଲା ଏଇ ସ୍ତ୍ରୀ ଜଣକ। ସେ ପୁଣି ଏକାବେଳକେ ଦୁଇ ଦୁଇ ଜଣ ଯୁବକକୁ ଧରି ସ୍ତ୍ରୀ ହୋଟେଲ ଭିତରେ ରୋମାନ୍ସ କରୁଥିଲା, କିନ୍ତୁ ସ୍ୱାମୀ ସାଙ୍ଗରେ ପୋଲିସ ଧରି ସେ ହୋଟେଲ ଭିତରେ ପହଞ୍ଚି ଯାଇଥିଲା। ହଁ ଆଜ୍ଞା, ସ୍ତ୍ରୀ ଜଣକ ସ୍ୱାମୀକୁ ସବୁଦିନ ଅଫିସ ଯାଉଛି କହି ଏଣେ ତେଣେ ବୁଲୁଥିଲା ଆଉ ଅନ୍ୟ ଯୁବକଙ୍କ ସହିତ କୁଆଡ଼େ ସ୍ତ୍ରୀ ଖରାପ ସମ୍ପର୍କ ମଧ୍ୟ ରଖୁଥିଲା। ଆଉ ଜଣେ ନୁହେଁ, ଏକାବେଳକେ ଦୁଇ ଦୁଇ ଜଣ ଯୁବକଙ୍କୁ ଧରି ସ୍ତ୍ରୀ ମଧ୍ୟ ରୋମାନ୍ସ କରୁଥିଲା, ଯାହାକୁ ନେଇ ସ୍ୱାମୀ ଧୀରେ ଧୀରେ ସ୍ତ୍ରୀର କାଣ୍ଡ କାରନାମାକୁ ଲକ୍ଷ୍ୟ କରି ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। ଆଉ ଗତ ବୁଧବାର ରାତିରେ ସ୍ତ୍ରୀ ଅଫିସ ଯାଉଛି କହି ଏମିତି ଘରୁ ବାହାରି ଯାଇଥିଲା। ଆଉ ଅନ୍ୟପଟେ ସ୍ୱାମୀ ସନ୍ଦେହ କରି ସ୍ତ୍ରୀର ପଛେ ପଛେ ଗଲାବେଳକୁ ସ୍ତ୍ରୀ ସତକୁ ସତ ଦୁଇ ଜଣ ଯୁବକକୁ ଧରି ହୋଟେଲକୁ ଯାଉଥିଲା। ଦର୍ଶକ ବନ୍ଧୁ, ସେ ସ୍ତ୍ରୀକୁ ଧନ୍ୟ ଆଉ ସେଇ ଦୁଇ ଜଣ ଯୁବକକୁ ମଧ୍ୟ ଧନ୍ୟ। ଏପଟେ ସ୍ୱାମୀ ହୋଟେଲ ବାହାରେ ରହି ସିଧା ପୋଲିସକୁ ଫୋନ୍ କରି ଡକାଇଥିଲା। ଆଉ ପୋଲିସ ସହିତ ଡାକ୍ତର ସ୍ୱାମୀ ସିଧା ସ୍ତ୍ରୀ ଯାଇଥିବା ହୋଟେଲ ରୁମ୍ର କବାଟକୁ ଠକ୍ ଠକ୍ କରିଥିଲା। ଶେଷରେ କବାଟ ଖୋଲି ଦେଖିଲା ବେଳକୁ ସତକୁ ସତ ଗୋଟିଏ ରୁମ୍ ଭିତରେ ଦୁଇ ପ୍ରେମିକକୁ ଧରି ରୋମାଞ୍ଚ କରୁଥିଲା ସ୍ତ୍ରୀ ଜଣକ। ଦୁଇ ଜଣ ଯୁବକ ଉଲଗ୍ନ ହେଇଥିଲେ ଆଉ ସ୍ତ୍ରୀ ମଧ୍ୟ ଉଲଗ୍ନ ହେଇଥିଲା। ଆଉ ସେ ଭିତରେ ଚାଲିଥିଲା ସେମାନଙ୍କର ଏମିତି କିଛି କାଣ୍ଡ କାରନାମା, ଯାହାଫଳରେ ଏକାବେଳେ ସ୍ତ୍ରୀ ଏବଂ ତାର ଦୁଇ ପ୍ରେମିକକୁ ପୋଲିସ ଏଇଠୁ ଗିରଫ କରିଥିଲା। ଆଉ ଏ ଘଟଣାଟି ଉତ୍ତରପ୍ରଦେଶର ଜନପଥରେ ଘଟିଯାଇଥିବା ବେଳେ ତା ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।